अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଭାଇ, ଆଜି ଗୋଟେ ଦିନ ସେ ଚା ପିଇ ଦେଇଥିଲେ କ'ଣ ଅସୁବିଧା ହେଇଯାଇଥାନ୍ତା? ଦେଖୁଛ, ପିଲାଟା ପ୍ରଥମ କରି ଚା ତିଆରି କରିଛି। ଆମ ଘରେ ପୁଣି ଏତେ ଲୋକଙ୍କ ପାଇଁ ଏତେ ପ୍ରକାରର ଚା। ସବୁ କଥା ମନେ ରଖିବା କ'ଣ ସମ୍ଭବ? ଭୁଲ ତ ହେଇପାରେ ନା। ଥରେ ଭାବି ଦେଖ, ଝିଅଟା ନୂଆ ନୂଆ ଆମ ଘରକୁ ଆସିଛି, ଆମ ବିଷୟରେ କ'ଣ ଭାବୁଥିବ କହିଲ?
ବନ୍ଦ କର।
ରୂପାଲି, ମୁଁ ଯେମିତି କହିଥିଲି ସେମିତି ଠିକ୍ ଠାକ୍ ଚା ତିଆରି କରୁଛୁ ତ?
ଲାଗୁଛି ତ ଠିକ୍ ଠାକ୍ ତିଆରି କରିଛି, କିନ୍ତୁ ତିଆରି କଲାବେଳେ ନା ବହୁତ କନଫ୍ୟୁଜ୍ ହେଇଛି।
ତୁ ଜମା ବ୍ୟସ୍ତ ହନି, ସବୁ ଠିକ୍ ହବ। ଚାଲ, ସମସ୍ତଙ୍କୁ ଚା ଦେ।
ହେଇ ତ ରୂପାଲି ଚା ନେଇକି ଆସିଲାଣି। ରୂପାଲି, ଆଗ ବଡ଼ ଭାଇଙ୍କୁ ଚା ଦେ।
ମୋତେ ବହଳିଆ କ୍ଷୀର ଚାହା ଦେଇଛନ୍ତି, ପୁଣି ଅଧିକା ଚିନି ବାଲା। ତା ମାନେ ବାବାଙ୍କ ଚା ମୋତେ ଦେଇ ଦେଇଛନ୍ତି। ସତ୍ୟାନାଶ, ଏବେ ଭରଦ୍ୱାଜ ପରିବାରରେ ମର୍ଣ୍ଣିଂ ଶୋ ଷ୍ଟାର୍ଟ ହେଇଯିବ।
ଆରେ, ଏଥିରେ ତ ଚିନି ପଡ଼ିଛି। ନା ନା, କହିବିନି। ଏବେ ଯଦି କହିବି ତାହେଲେ ସୁଲେଖା ଆଉ ଭାଇ ପାଟି କରି ଘର କମ୍ପେଇବେ।
ଆରେ ଏଇଟା ଚା ନା ଗୋରୁ ମୁତ? ତତେ ଚା ଟିକେ ବନେଇ ଆସିନି? ଭଲ ଟୋକା ଦେଖିକି ତା ମୁଣ୍ଡ ଖାଇକି ଫସେଇ ଯାଇଛି। ବଡ଼ ଘରର ପୁଅ ଦେଖିକିରି ସେ ଘରକୁ ବୋହୂ ହେଇ ଆସିଛି। ହ୍ୟାଲୋ, ଏ ଚା କରିବାଟା ତୋ ମା ତତେ ଶିଖେଇନାହାନ୍ତି ତମ ଘରେ?
ଆକ୍ଚୁଆଲି ବାବା।
ଚୁପ୍ କର, ଦେଖିବ ହେଲେ ତ ଗରମ ଚା ତ ମୁହଁକୁ ଛାଟିଦେ।
ସରି ବାବା, ପ୍ରଥମ ଥର ତ ସେଇଥିପାଇଁ ଟିକେ କନଫ୍ୟୁଜ୍ ହେଇଛି। ଆପଣ ବସନ୍ତୁ, ମୁଁ ଆଉ ଗୋଟେ କପ୍ ଚା କରିକି ଆଣୁଛି।
ଜଗା ଭାଇ, ତୋ କୃପାରୁ ରୂପାଲି ଏପର୍ଯ୍ୟନ୍ତ ଶାନ୍ତ ଅଛି। ଯଦି ତା ମୁଣ୍ଡ ଗରମ ହେଇଥାନ୍ତା ତାହେଲେ ତାକୁ ଆଉ ସମ୍ଭାଳିବା କଷ୍ଟ ହେଇଯାଇଥାନ୍ତା। ବଡ଼ ବାବା, ଆପଣ ଟିକେ ଅପେକ୍ଷା କରନ୍ତୁ। ରୂପାଲି ସମସ୍ତଙ୍କ ପାଇଁ ପୁଣି ଥରେ ଚା ତିଆରି କରି ଆଣିଦେବ। ମୁଁ ନିଜେ ତା ସାଙ୍ଗରେ ରହିବି।
ଚୁପ୍ କର। ଦିନ ସାରା ତା ସାଙ୍ଗରେ ରହିକି ତା ମୁଣ୍ଡରେ ତା ଇଆଡ଼ୁ ସିଆଡ଼ୁ ପୁରଉଛୁ। ଆରେ ତାକୁ ଟିକେ ଘର କାମ କେମିତି ହବ ଶିଖଉନୁ? ଯା।
ଭାଇ, ଆଜି ଗୋଟେ ଦିନ ସେ ଚା ପିଇ ଦେଇଥିଲେ କ'ଣ ଅସୁବିଧା ହେଇଯାଇଥାନ୍ତା? ଦେଖୁଛ, ପିଲାଟା ପ୍ରଥମ କରି ଚା ତିଆରି କରିଛି। ଆମ ଘରେ ପୁଣି ଏତେ ଲୋକଙ୍କ ପାଇଁ ଏତେ ପ୍ରକାରର ଚା। ସବୁ କଥା ମନେ ରଖିବା କ'ଣ ସମ୍ଭବ? ଭୁଲ ତ ହେଇପାରେ ନା। ଥରେ ଭାବି ଦେଖ, ଝିଅଟା ନୂଆ ନୂଆ ଆମ ଘରକୁ ଆସିଛି, ଆମ ବିଷୟରେ କ'ଣ ଭାବୁଥିବ କହିଲ?
ବନ୍ଦ କର। ଯିଏ ଯାହା ଭାବିଲେ ଭାବୁ, ଏ ଜୀବନାନନ୍ଦ ଭରଦ୍ୱାଜ ତାକୁ ଖାତିର କରେନି। ମତେ ଦେଖିଲା କ'ଣ ଭାବିବେ? ଜାଣିଛୁ ତା ମୁଣ୍ଡ ଭିତରେ କ'ଣ ନାଚୁଛି? ସବୁ ଦୁଷ୍ଟାମି କଥା। ଆରେ ନହେଲେ ଆଜିକାଲି ଯୁଗରେ କୋଉ ଝିଅ ଚା ଟିକେ ବନେଇ ଆସିନି?
ଭାଇ, ଖାଲି ଚା କଥା ପଡ଼ିନି, ସବୁ କାମରେ ତାକୁ ମୁଣ୍ଡ ଖେଳିବାକୁ ପଡ଼ିବ। ଏ ଘରେ କିଏ କେତେବେଳେ କାମକୁ ଯାଉଛି, କେତେବେଳେ ଘରେ ରହୁଛି, କ'ଣ ଖାଉଛି କ'ଣ ନ ଖାଉଛି, ପୂଜା ପର୍ବ ହାନି ଲାଭ ସବୁ କିଛି। ଭାଇ, ଏସବୁ ଜିନିଷ ଯଦି ସେ ମୁଣ୍ଡ ନ ଖେଳିବ ତାହେଲେ ତ ସଂସାରଟା ଭାଙ୍ଗିଯିବ ନା।
ଆହା, ବିଚାରୀ ମଧୁର ସପୋର୍ଟରକୁ ବହୁତ ବଡ଼ ଝଟକା ଲାଗିଲା। ଏବେ ଆସିବ ଅସଲ ମଜା।
ରୂପାଲି, କାନ୍ନା, ମୁଁ ତତେ ପ୍ରଥମରୁ କହିଥିଲି ନା ବହୁତ କିଛି ସାମ୍ନା କରିବାକୁ ପଡ଼ିବ।
କିନ୍ତୁ ମଧୁ, ମୁଁ ପ୍ରଥମ ଦିନରୁ ହିଁ ହାରିଗଲି।
ଆରେ କିଏ କହିଲା ତୁ ହାରିଗଲୁ? ତୋ ସାଙ୍ଗରେ ତୋ ବେଷ୍ଟ ଫ୍ରେଣ୍ଡ ଅଛି ନା। ତୋ ବେଷ୍ଟ ଫ୍ରେଣ୍ଡ ଥାଉ ଥାଉ ତୁ କେମିତି ହାରିଯିବୁ? ମୁଁ ତତେ କେବେ ବି ହାରିବାକୁ ଦେବିନି। ଚାଲ ଏବେ ଟିକେ ହସିଦେ, ଟିକେ ହସିଦେ। ହସିବୁନି ତ? ହସିବୁନି ତ?
ମଧୁ, କ'ଣ କରୁଛୁ?
ସବୁବେଳେ ଏମିତି ହସୁଥା। ହଉ, ବହୁତ ହେଇଗଲା କନ୍ଦାକଟା, ଚାଲ ଏବେ ମିଶିକି ଚା ତିଆରି କରିବା।
ମାନସ, ଦେଖିଲ ଏ ଡିଜାଇନ କେମିତି ଲାଗୁଛି?
I Hope ମଧୁ ଟିକେ ଶୀଘ୍ର ଚାଲି ଆସନ୍ତେ କି, ସେ ଟିକେ ଭଲ ଡିଜାଇନ୍ ତିଆରି କରିପାରନ୍ତେ, ଭଲ ସ୍କେଚ୍ କରିପାରନ୍ତେ।
ମାନସ, ମୁଁ ଏତେ ବଢ଼ିଆ ଡିଜାଇନ ସ୍କେଚ୍ କଲି ଆଉ ତମେ ତାକୁ ଇଗ୍ନୋର କରୁଛ, ଆଉ ଯିଏ ଡିଜାଇନ କରୁନି ତାକୁ ଅପେକ୍ଷା କରିକି ବସିଛ। ଆଚ୍ଛା ଠିକ୍ ଅଛି, ମୁଁ ତମକୁ ଗୋଟେ ଚ୍ୟାଲେଞ୍ଜ ଦେବା ପାଇଁ ଚାହୁଁଛି। ମୁଁ ତମକୁ ଡିଜାଇନ କରିକି ଦେବି। ଯଦି ମୋ ଡିଜାଇନ କ୍ଲାଏଣ୍ଟକୁ ଭଲ ଲାଗିଲାନି ତାହେଲେ ଠିକ୍ ଅଛି, ଆଉ ମୋଠୁ ଭଲ ଡିଜାଇନ ଯଦି ମଧୁ ତିଆରି କରିକି ଦେଲା ତାହେଲେ ତମେ ମୋ ଡିଜାଇନ ଚିରିଦେବ। ଯଦି ମୋର ଏ ଅପସନ୍ରେ ତମେ ରାଜି ତାହେଲେ ତମକୁ କ୍ଲାଏଣ୍ଟଙ୍କ ପାଖକୁ ଏ ଡିଜାଇନ ପଠେଇବାକୁ ହେବ। ଦେଖ ମାନସ, ଗୋଟେ କଥା ବୁଝିବା ପାଇଁ ଚେଷ୍ଟା କର। ତମେ ମଧୁକୁ ଅପେକ୍ଷା କରିପାର, କିନ୍ତୁ କ୍ଲାଏଣ୍ଟ ମଧୁକୁ ଅପେକ୍ଷା କରିବେନି।
ହଁ ସାର୍, କୁହନ୍ତୁ। ଆଜ୍ଞା, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି ସାର୍, ହେଇଯିବ ଆଜ୍ଞା, ଠିକ୍ ଅଛି। ଇଶା, ତମେ ତମ ଡିଜାଇନ୍ସ ତିଆରି କର, ମଧୁ ଆସିଲା ପରେ ତାଙ୍କ ଡିଜାଇନ୍ସ ତିଆରି କରିବେ, ସୋ that କଷ୍ଟମରଙ୍କ ପାଖରେ କିଛି ଅପସନ୍ସ ରହିଯିବ।
ଠିକ୍ ଅଛି, ମୁଁ ଆଉ ଗୋଟେ ଦୁଇଟା ଡିଜାଇନ ବି ସ୍କେଚ୍ କରିଦେଉଛି। ଏଇ ନିଅ ମାନସ, ଆଉ ଗୋଟେ ଦୁଇଟା ଡିଜାଇନ ବି ମୁଁ ସ୍କେଚ୍ କରିଦେଲି। Good luck Manas.
ଏ ଫାଇଲ୍ ରଖ।
ଧନ, ନ ଖାଇ ତୁ କୁଆଡ଼େ ବାହାରିଛୁ? ହଁ, ଖାଇଦେ, ମୁଁ ତୋ ପାଇଁ ଆଣିଛି ଗରମ ଗରମ ଅଣ୍ଡା ପାଉରୁଟି, ଖାଇଦେ।
ହଁ ହଁ, ଖୁଆଇ ଦିଅ।
ନାଇଁ ମା, ମୁଁ ଖାଇବିନି।
ନ ଖାଇକି ତୁ କୁଆଡ଼େ ଯିବୁ ବା? ଚାଲୁ ଚାଲୁ ଚାଲ, ଖାଇଦବୁ।
ମା, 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 ମୋ କଥା ଟିକେ ଶୁଣ। ଆକ୍ଚୁଆଲି କଥା କ'ଣ କି, ମୁଁ ଗୋଟେ କ୍ଲାଏଣ୍ଟକୁ ଦେଖା କରିବାକୁ ଯାଉଛି, ହେଲା?
ହଁ?
ମୁଁ ପରେ ଆସିକି ଖାଇଦେବି।
ହେଇଲୋ।
ମାନସ, ପ୍ଲିଜ୍ ତମେ ଖାଦ୍ୟ ଉପରେ ରାଗନି। ଦେଖ, ତମକୁ କ୍ଲାଏଣ୍ଟ ତ ବହୁତ ମିଳିଯିବେ, କିନ୍ତୁ ତମେ କ'ଣ ସେଥିପାଇଁ ତମ ଦେହ ଖରାପ କରିବ? ନିଅ, ଟିକେ ଖାଇଦିଅ।
ହଁ, ଖାଇଦେ।
ତମେ ଯଦି ଖାଇବନି ତାହେଲେ ମୁଁ ତମକୁ ଯିବାକୁ ଦେବିନି।
ଦେଖ ଇଶା।
ମାନସ ଭରଦ୍ୱାଜ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।